ସମୟର ସବୁଜିମାରେ ଶାନ୍ତିର କପୋତଟିଏ ପରି ସେ ସହିଯାଏ ସବୁକିଛି। ସମ୍ପର୍କରେ ସହଭାଗୀ ହୋଇ ବାନ୍ଧୁଥାଏ ସ୍ନେହର ଡୋରି। ସେଇଥିପାଇଁ ତ ସେ ହେଉଛି ନାରୀ। ତା ନିଜ ପାଇଁ ତା ପାଖରେ କେବେ ବି ସମୟ ନଥାଏ। ଘଣ୍ଟାର କଣ୍ଟା ଭଳି ପ୍ରତି ମୁହୂର୍ତ୍ତରେ ମନର ମମତାକୁ ବାଣ୍ଟୁଥାଏ। କେବେ ଜନନୀ, କେବେ ଜାୟା, କେବେ ଭଗିନୀ, ପୁଣି କେବେ କନ୍ୟାଟିଏ ହୋଇ। ଗର୍ଭ କଷ୍ଟ ଭଳି ଯମ ଯନ୍ତ୍ରଣାକୁ ସରାଗରେ ସହିଯାଏ କୂଳ ପ୍ରତିମାର କର୍ତ୍ତବ୍ୟ ନିଭାଇ। ହେଲେ ଏତେ ସବୁ ପରେ କିଛି ଲୋକ ନାରୀଙ୍କୁ ବୋଝ ବୋଲି ଭାବନ୍ତି। ଝିଅ ଜନମ ପର ଘରକୁ ଭଳି ଏକ ସୁନ୍ଦର ସାମାଜିକ ବାର୍ତ୍ତାର ଭାବକୁ ଭୁଲ ବୁଝି ଦୁନିଆ ଦେଖିବା ଆଗରୁ ଦୂରେଇ ଦିଅନ୍ତି। ଭାବନ୍ତି ଝିଅଟିଏ ଜନ୍ମ ନେଲେ ତା ପାଠପଢ଼ା, ପ୍ରତିପୋଷଣ, ବିବାହ, ସଜ ଓ ଭାରରେ ଅର୍ଥ ଶ୍ରାଦ୍ଧ, ତା ସହିତ ଝିଅଟିଏକୁ ସାମାଜିକ ସୁରକ୍ଷା ଦେଇ ବଡ଼ କରିବା ବି ଏକ ବଡ଼ ଜଞ୍ଜାଳ। ଆଉ ଏସବୁ ଜଞ୍ଜାଳରୁ ମୁକୁଳିବା ପାଇଁ ମା ପେଟରେ ଭବିଷ୍ୟତର ମାଟିଏକୁ ମାରିଦେଇ ମନେ ମନେ ଖୁସି ହୁଅନ୍ତି ଜହ୍ଲାଦ ରୂପୀ ଅଯୋଗ୍ୟ ବାପା ମା। ସେମାନେ ଭାବନ୍ତିନି ତାଙ୍କର ଏ ପାପର ପଲ୍ଲା ପୃଥିବୀ ପାଇଁ ବି ଦିନେ ବିପତ୍ତି ହେବ। ବାହା ହେବା ପାଇଁ କନ୍ୟା ମିଳିବେନି କି ମା ହେବା ପାଇଁ ସ୍ତ୍ରୀ। ଏ ପ୍ରସଙ୍ଗର ପ୍ରାସଙ୍ଗିକତା ଆଜି ଏଇଥିପାଇଁ ଯେ ଆମ ରାଜ୍ୟରେ ଏବେ ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା କମି କମି ଯାଉଛି, ଯାହାକୁ ଆଖିରେ ରଖି କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଝିଅ ଜନ୍ମ ହେଲେ 12,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର ମମତା ଯୋଜନା ସହିତ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ମିଳିତ ଭାବରେ କାର୍ଯ୍ୟକାରୀ ହେବ। ପୁଅ ଜନ୍ମ ହେଲେ 10,000 ଆଉ ଝିଅ ଜନ୍ମ ହେଲେ 12,000 ଟଙ୍କା ମାତୃକାଳୀନ ସହାୟତା ଦିଆଯିବ। ଏଥିପାଇଁ ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା ଉପକୃତ ହେବେ ପ୍ରାୟ 4,50,000 ଗର୍ଭବତୀ ଆଉ ପ୍ରସୂତି ମହିଳା। ତେବେ ଏଠି ପ୍ରଶ୍ନ ହେଉଛି ଯେ ସ୍ୱାଧୀନତାର 77 ବର୍ଷ ପରେ ଏବେ ପୁଣି କାହିଁକି ଆବଶ୍ୟକତା? ଆମେ କ'ଣ ସଚେତନ ନୁହେଁ? ଏବେ ବି କ'ଣ ଆମର ରୁଗ୍ଣ ମାନସିକତା ବଦଳିନି? ପୁଅ ଝିଅ ପାର୍ଥକ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିନି? ସତ ହେଉଛି ଯେ ଛବି ବଦଳିଛି, ପ୍ରଗତିର ପ୍ରତିଯୋଗିତାରେ ଆମେ ସମସ୍ତେ ସାମିଲ ହେଇଛେ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ହେଲେ କେଉଁଠି ନା କେଉଁଠି ଆମ ସଂକୀର୍ଣ୍ଣ ମାନସିକତା ଆମକୁ ପଛକୁ ଟାଣୁଛି। ପୁଅ ଝିଅ ଭେଦଭାବ ଭିତରେ ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା କମି କମି ଯାଉଛି। ଜନଗଣନା 2011 ଅନୁସାରେ ପ୍ରତି 1000 ପୁରୁଷରେ 943 ଜଣ ମହିଳା ରହିଥିଲେ। NFHS 5 survey କହୁଛି ଯେ 2025 ମସିହା ସୁଦ୍ଧା ଭାରତର ଜନସଂଖ୍ୟା ପ୍ରାୟ 144 କୋଟି। ମୋଟ ଜନସଂଖ୍ୟାର 51.56% ପୁରୁଷ ହୋଇଥିବା ବେଳେ ମହିଳାଙ୍କ ସଂଖ୍ୟା 48.44%। ଏଥିରେ ପ୍ରତି 100 ଜଣ ମହିଳାଙ୍କ ଅନୁପାତରେ ପୁରୁଷଙ୍କ ସଂଖ୍ୟା 106, ଅର୍ଥାତ୍ ପୁରୁଷଙ୍କ ତୁଳନାରେ 6 ଜଣ ମହିଳା କମ୍ ଅଛନ୍ତି। ସେପଟେ ଷ୍ଟାଟିଷ୍ଟିକ୍ସ MoSPI ବା Ministry of Statistics and Programme ଇମ୍ପ୍ଲିମେଣ୍ଟେସନର ଆକଳନ କହୁଛି ଯେ 2011ରେ ଲିଙ୍ଗ ଅନୁପାତରେ ମହିଳାଙ୍କ ସଂଖ୍ୟା 943 ଥିଲା। ହେଲେ ଏବେ ପୁଅ ଝିଅ ଭେଦଭାବକୁ ନେଇ ଲୋକେ ସଚେତନ ହେଉଥିବାରୁ 2036 ସୁଦ୍ଧା ଏଥିରେ ଉନ୍ନତି ଆସିପାରେ। ପୁଅ ଝିଅ ସଂଖ୍ୟା ଭିତରେ ଥିବା ବ୍ୟବଧାନ ବି କମିଯାଇପାରେ। ଇଏ ତ ଗଲା ଆମ ଦେଶର କଥା। ଯଦି ଆମେ ରାଜ୍ୟ ଉପରେ ନଜର ପକାଇବା, ତାହେଲେ ଆମ ଓଡ଼ିଶାରେ ବି ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା ବହୁତ କମ୍। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି ଯେ ଓଡ଼ିଶାରେ 2015-2016ରେ ପ୍ରତି 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଥିଲା 932। କିନ୍ତୁ 2020-21 ସର୍ଭେ ରିପୋର୍ଟରେ ଦର୍ଶାଯାଇଛି ଯେ ଝିଅଙ୍କ ସଂଖ୍ୟା କମି 894କୁ ଖସି ଆସିଲାଣି। ଆଶ୍ଚର୍ଯ୍ୟର କଥା ଯେ 1961 ଜନଗଣନାରେ ପ୍ରତି 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଥିଲା 1035, 71ରେ ହେଲା 1020। ପ୍ରଥମ ଥର ପାଇଁ 1981 ଜନଗଣନାରେ ଝିଅଙ୍କ ସଂଖ୍ୟା ପୁଅ ସଂଖ୍ୟା ତୁଳନାରେ ହ୍ରାସ ପାଇ ହେଲା 995। ସେହି ବର୍ଷଠାରୁ ଝିଅ ସଂଖ୍ୟା କ୍ରମାଗତ ଭାବରେ କମି ଚାଲିଛି। ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହ୍ରାସ ପାଇବାରେ ଓଡ଼ିଶାର ସ୍ଥାନ ସର୍ବଭାରତୀୟ ସ୍ତରରେ 6 ନମ୍ବରରେ। କେରଳ, ଛତିଶଗଡ଼, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ ଆଉ ଆନ୍ଧ୍ରପ୍ରଦେଶ କେବଳ ଓଡ଼ିଶା ଉପରେ ଅଛନ୍ତି। ସିଭିଲ ରେଜିଷ୍ଟ୍ରେସନ ସିଷ୍ଟମ ରିପୋର୍ଟ 2023 କହୁଛି ଆମ ରାଜ୍ୟରେ ପ୍ରତି 1000 ପୁଅଙ୍କ ତୁଳନାରେ 913 ଜଣ ଝିଅ ଅଛନ୍ତି। ଏହାର ଅର୍ଥ ପୁଅଙ୍କ ତୁଳନାରେ 87 ଜଣ ଝିଅ କମ୍ ଅଛନ୍ତି। ପ୍ରତି 1000 ପୁଅରେ ନୟାଗଡ଼ରେ 758 ଜଣ ଝିଅ, ଜଗତସିଂହପୁରରେ 862, ଅନୁଗୁଳରେ 871, ଢେଙ୍କାନାଳରେ 877, ଭଦ୍ରକରେ 883, ଖୋର୍ଦ୍ଧାରେ 886, କେନ୍ଦ୍ରାପଡ଼ାରେ 888, ସୁବର୍ଣ୍ଣପୁରରେ 891, କଟକରେ 892, ପୁରୀରେ 898 ଆଉ ବାଲେଶ୍ୱରରେ 902। ସେପରି ଯାଜପୁର ଆଉ ଝାରସୁଗୁଡ଼ାରେ 911 ଜଣ ଝିଅ ଅଛନ୍ତି। ପୁଅଙ୍କ ଅନୁପାତରେ ସବୁଠାରୁ କମ୍ ଝିଅ ଅଛନ୍ତି ନୟାଗଡ଼ରେ। ଉପକୂଳ ଓଡ଼ିଶା, ବିଶେଷ କରି ଜଗତସିଂହପୁର, କଟକ, ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ଥିତି ଅତି ସଙ୍ଗୀନ। ପିଉ ରିସର୍ଚ୍ଚ ସେଣ୍ଟର ଦ୍ୱାରା କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼େ ଯେ ଭାରତରେ 2000ରୁ 2019 ଭିତରେ 90 ଲକ୍ଷ ଭ୍ରୂଣ ହତ୍ୟା କରାଯାଇଛି, ଆଉ ଯେଉଁଥିରେ ଅଧିକାଂଶ କନ୍ୟା ଭ୍ରୂଣ ହତ୍ୟା। କାରଣ ଆମକୁ ପୁଅ ଦରକାର ନା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହରିୟାଣାରେ ଝିଅଙ୍କର ଅଭାବ ଏତେ ଅଧିକ ଯେ ସେଠାକାର ପୁଅମାନେ ବାହା ହେବା ପାଇଁ ଅନ୍ୟ ରାଜ୍ୟ, ଏମିତିକି ଅନ୍ୟ ଦେଶ ନେପାଳରୁ ଝିଅ କିଣିକି ଆଣୁଛନ୍ତି। ଅର୍ଥାତ୍ କନ୍ୟା ପକ୍ଷକୁ ଯୌତୁକ ଆକାରରେ ମୋଟା ଅଙ୍କ ଦେଉଛନ୍ତି ବରପକ୍ଷ, ଯେଉଁଥିପାଇଁ ହରିୟାଣା ସରକାର ରାଜ୍ୟରେ ଦ୍ୱିତୀୟ ଆଉ ତୃତୀୟ ଥର ପାଇଁ ଝିଅ ଜନ୍ମ ଦେଲେ ଆକର୍ଷଣୀୟ ପୁରସ୍କାର ଦେଉଛନ୍ତି, ଜନ୍ମ ହୋଇଥିବା ଝିଅ ନାଁରେ ବୀମା ବି କରୁଛନ୍ତି। ଆମ ଦେଶରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା କମ୍ ଥିବାରୁ କନ୍ୟା ଜନ୍ମ ପାଇଁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ବିଶ୍ୱରେ ଏମିତି କିଛି ଦେଶ ଅଛି ଯେଉଁଠି ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା ବେଶ ଅଧିକ। ଗ୍ୱାଡେଲୋପରେ ପୁରୁଷଙ୍କ ତୁଳନାରେ 52% ମହିଳା, ହଂକଂରେ 53%, ଏଷ୍ଟୋନିଆରେ 53%, ବେଲାରୁଷ ଆଉ ରୁଷରେ ମଧ୍ୟ 53%ରୁ ଅଧିକ। ୟୁକ୍ରେନ୍, ଲିଥୁନିଆରେ 54% ମହିଳା ଥିବାବେଳେ ମାର୍ଟିନିକରେ 53% ଅଛନ୍ତି। ଏ ଦେଶଗୁଡ଼ିକରେ ପୁରୁଷଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା ଢେର ଅଧିକ ରହିଛି। ବିଶ୍ୱସ୍ତରରେ ମହିଳା ପୁରୁଷ ଅନୁପାତରେ 236ଟି ଦେଶ ଭିତରୁ ଭାରତର ସ୍ଥାନ 214ରେ। କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଭାରତ ସରକାର 1994 ମସିହାର ପ୍ରାକ୍ ପ୍ରସବ ନିଦାନ କୌଶଳ ବା ଲିଙ୍ଗ ନିରୂପଣ ନିଷେଧ PNDT ଆଇନ ପ୍ରଣୟନ କରିଥିଲେ। 2003ରେ ଏଥିରେ ସଂଶୋଧନ ବି କରାଯାଇଥିଲା। ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏ ଆଇନରେ ଅଣପଞ୍ଜୀକୃତ ବ୍ୟକ୍ତି, ପରୀକ୍ଷାଗାର ଏବଂ କ୍ଲିନିକକୁ କୌଣସି ଅଲ୍ଟ୍ରାସାଉଣ୍ଡ ମେସିନ୍ କିମ୍ବା ଭ୍ରୂଣ ଚିହ୍ନଟ ଉପକରଣ କିଣା ଉପରେ ରହିତାଦେଶ ରହିଛି। ଏହାର ଅପବ୍ୟବହାରକୁ ରୋକିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଅଛି। ଏମିତିକି ଲିଙ୍ଗ ନିରୂପଣ ସମ୍ପର୍କରେ ସୂଚନା ଦେଲେ ସରକାର 25,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ବି ଦେଉଛନ୍ତି। ହେଲେ ସବୁଠାରୁ ଦୁଃଖ ଓ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ମାତ୍ର ଜଣେ ଦୁଇ ଜଣ ହିଁ ଏ ସୂଚନା ଦେଇ ପୁରସ୍କାର ପାଇଛନ୍ତି। ଏଠି କେବଳ ଗୋଟିଏ କଥା କୁହାଯାଇପାରେ, ଆମମାନଙ୍କର ମାନସିକତା ନ ବଦଳିବା ପର୍ଯ୍ୟନ୍ତ ଏଥିରେ ପରିବର୍ତ୍ତନ କେବଳ ଧର୍ମକୁ ଆଖିଠାର। ଆମର ସୁରକ୍ଷା ଆବଶ୍ୟକତା ପାଇଁ ସରକାର ଜନହିତକର ଯୋଜନା ଆଣୁଛନ୍ତି ସତ, ହେଲେ ଏହାକୁ ସଫଳ କରିବାର ଦାୟିତ୍ୱ ଆମର। ଝିଅ ଜନ୍ମକୁ ସୌଭାଗ୍ୟ ଭାବନ୍ତୁ, ଲକ୍ଷ୍ମୀଙ୍କର ଆଗମନ ଭାବରେ ବିଚାର କରନ୍ତୁ ଆଉ ଝିଅକୁ ସମୃଦ୍ଧିର ସୂତ୍ରଧର ବୋଲି ଗ୍ରହଣ କରନ୍ତୁ।